ମୁଁ ବନ୍ଦିତା। ଆଜି ବିଶ୍ୱ ମଧୁମେହ ଦିବସ। ପ୍ରତିବର୍ଷ ନଭେମ୍ବର 14ରେ ମଧୁମେହକୁ ନେଇ ସଚେତନତା ସୃଷ୍ଟି କରାଯାଉଛି ଏବଂ ଏନେଇ ଗୋଟେ ଦିବସ ମଧ୍ୟ ପାଳନ କରାଯାଉଛି। ଏବେ ତ ବୟସ କୈନ୍ଦ୍ରିକ ହୋଇ ରହିନାହିଁ ଡାଇବେଟିସ୍ ରୋଗ, ଏବେ ପିଲାଙ୍କଠାରେ ବି କିଛି ଅଂଶରେ ଚିହ୍ନଟ ହେଲାଣି। ତେବେ କିପରି ମଧୁମେହରେ ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକ, ସେ ନେଇ ଯେଉଁ କେତେଗୁଡ଼ିଏ ବର୍ତ୍ତମାନ ବି ଅନ୍ଧବିଶ୍ୱାସ ରହିଛି, ସେ ନେଇ ଜାଣି ରଖିବା ନିହାତି ଆବଶ୍ୟକ। ପୂର୍ବରୁ କୁହାଯାଏ କି କେବଳ ବୟସ୍କ ବ୍ୟକ୍ତିମାନେ ହିଁ ଡାଇବେଟିସ୍ରେ ପୀଡ଼ିତ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ଏହି ଯୁକ୍ତି ଏବଂ ଏ ତଥ୍ୟ କିଛିକାଂଶରେ ଭୁଲ ପ୍ରମାଣିତ ହୋଇସାରିଲାଣି। କାହିଁକିନା ଆମର ଯେମିତି ପରିବର୍ତ୍ତିତ ଜୀବନଚର୍ଯ୍ୟା ରହୁଛି, ଯେମିତି ଖାଦ୍ୟପେୟ ରହୁଛି, ଯେମିତି ଆମର ଡେଲି ରୁଟିନ୍ ରହୁଛି, ତାହା କୋଉଠି ନା କୋଉଠି କାରଣ ସାଜୁଛି ଡାଇବେଟିସ୍ରେ ପୀଡ଼ିତ ହେବାର ଏବଂ ଏଥିରେ ବହୁ କମ୍ ବୟସର ବ୍ୟକ୍ତି ଏବଂ ପିଲାମାନେ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ହେବାର ଘଟଣା ଉଦାହରଣ ନଜରକୁ ଆସିଲାଣି। ଏବଂ ସେ ସମୟରେ ସେମାନେ କ'ଣ କରିବେ, କ'ଣ ନ କରିବେ, ନିଜର ଖାଦ୍ୟପେୟ ପ୍ରତି କ'ଣ କେମିତି ଯତ୍ନ ନେବେ, କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ଏବଂ ଡାଇବେଟିସ୍କୁ ନେଇ ବର୍ତ୍ତମାନ ବି କେତେ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, କେତେ ଗୁଡ଼ିଏ ମିଥ୍ ରହିଛି ବୋଲି କୁହାଯାଉଛି, ସେ ନେଇକି ବି ଜାଣି ରଖିବା ଆବଶ୍ୟକ କୋଉଟା ସତ, କୋଉଟା ଭ୍ରମ, ସେ ନେଇକି ବି ଡାକ୍ତରଙ୍କ ପରାମର୍ଶ ହିସାବରେ ଆଗକୁ ଯିବାର ଅଛି। ତାହେଲେ ଆପଣ ଡାଇବେଟିସ୍ ରୋଗକୁ ଆପଣ କଣ୍ଟ୍ରୋଲରେ ରଖିପାରିବେ ଏବଂ ଯଦି ଆପଣ ଡାଇବେଟିସ୍ ହେବା ନେଇକି ଆପ୍ରେହେଣ୍ଡ କରୁଛନ୍ତି କିମ୍ବା ଭୟ କରୁଛନ୍ତି, ହୁଏତ ଆପଣ ଡାଇବେଟିସ୍ରେ ପୀଡ଼ିତ ହୋଇପାରନ୍ତି। ତା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଯତ୍ନ ନେବେ, ଯେମିତି ଡାଇବେଟିସ୍ରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ବି କରିବା ଆଜି ଆଲୋଚନା। ଏ ନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର PN Sahu ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ମୁଁ କହିଲି ଜୀବନଚର୍ଯ୍ୟା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଧୁମେହ ରୋଗ, ଏହାକୁ ବର୍ତ୍ତମାନ ଲାଇଫଷ୍ଟାଇଲ ଡିଜିଜ୍ ହିସାବରେ ପରିଗଣିତ କରାଗଲାଣି। ତାହେଲେ କ'ଣ ପାଇଁ ହୁଏ ଏ ଡାଇବେଟିସ୍?
ଦେଖନ୍ତୁ, ଆଜି ଦିନଟା ଯେଉଁ ମଧୁମେହ ଦିବସ ଆପଣ ଯେଉଁଟା କହିଲେ କିଛି ସମୟ ଆଗରୁ, ଆଜି ନଭେମ୍ବର 14ରେ ଆମେ ଯେଉଁ ଡାଇବେଟିସ୍ ଡେ ଯେଉଁ ସେଲିବ୍ରେଟ୍ କରୁଛୁ, ଏଇ ବର୍ଷର ଥିମ୍ ଅଛି ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ। ଆଗାମୀ ଦିନରେ ଆମର ଏବେ ଡାଇବେଟିସ୍ର ସଂଖ୍ୟା ଯଥେଷ୍ଟ ବଢ଼ିଛି, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଛି, ଡାଇବେଟିସ୍ ରୋଗୀମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ର ବି ସଂଖ୍ୟା ବି ଯଥେଷ୍ଟ ବଢ଼ିଛି। କୌଣସି କାରଣ, ଯେମିତି ଆମେ ଧର କହିବା କି କେଉଁ କାରଣ ଯୋଗୁଁ ଡାଇବେଟିସ୍ ହୁଏ, ଡାଇବେଟିସ୍ ସେଥିପାଇଁ ଆମେ ଦୁଇ ପ୍ରକାର ବିଭକ୍ତ କରାହେଇଛି, ଟାଇପ୍ 1, ଟାଇପ୍ 2 ଡାଇବେଟିସ୍। ଆଉ ଗୋଟେ ଅନ୍ୟ ପ୍ରକାର ବି ଡାଇବେଟିସ୍ର କ୍ଲାସିଫିକେସନ୍ ଭିତରେ ଅଛି, ଯେଉଁଟାକି ଗେଷ୍ଟେସନାଲ୍ ଡାଇବେଟିସ୍, ପ୍ରେଗନାନ୍ସି ଟାଇମ୍ରେ ହୁଏ ଡାଇବେଟିସ୍, ଆଉ ସେଟା ପ୍ରେଗନାନ୍ସି ସରିଲେ, ଡେଲିଭରି ହେଇସାରିଲା ପରେ ସେ ଡାଇବେଟିସ୍ଟା ସେ ଭଲ ହୁଏ, ଭଲ ହେଇଯାଏ, ସୁଗାର ନର୍ମାଲକୁ ପଳେଇ ଆସିବ। କିନ୍ତୁ 10% ପେସେଣ୍ଟ ମାନଙ୍କର ଯେଉଁମାନଙ୍କର ଗେଷ୍ଟେସନାଲ୍ ଡାଇବେଟିସ୍ ଥିଲା, ସେମାନେ ଫ୍ୟୁଚରରେ ଡାଇବେଟିସ୍ ହୁଏ ତାଙ୍କର। ଟାଇପ୍ 1ଟା ଡାଇବେଟିସ୍ ଯେଉଁଟା, ତାର ମେନଲି ଆପଣଙ୍କର ଜେନେଟିକ୍ ଫ୍ୟାକ୍ଟର, ଯେଉଁଥିରେ କି ଅଟୋ ଆଣ୍ଟିବଡି ଫେନୋମେନା ଦ୍ୱାରା ସେ ପାନକ୍ରିଆସର ଯେଉଁଠି ବିଟା ସେଲ୍ସରୁ ଯେଉଁଠୁ ଆମର ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ସେଇ ସେଲ୍ସ ଗୁଡ଼ା ଡେଷ୍ଟ୍ରକ୍ସନ୍ ହେଇଯାଇଥାଏ। ଥ୍ରୁ ଆଉଟ୍ ଦ ଟାଇମ୍ରେ ସିମ୍ପଟମ୍ସ ଆସେ ଆଉ ସେଟା ଆପଣଙ୍କର ଡାଇବେଟିସ୍ ମ୍ୟାନିଫେଷ୍ଟେସନ୍ କରେ ଆଉ ଡାଇଗ୍ନୋସିସ୍ ହେଲା ପରେ ଚିକିତ୍ସା କରାଯାଏ। ସେଟା କମ୍ ବୟସ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଆଉ ଗୋଟେ ଡାଇବେଟିସ୍ ଯେଉଁଟା ମୁଁ କହୁଛି କି ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ମୋର୍ କମନର, ସେଟା ଲାଇଫଷ୍ଟାଇଲ୍ ସହିତ ପୁରା ଓତପ୍ରୋତ ଜଡ଼ିତ। ପାର୍ଟିକୁଲାରଲି ଓଭରୱେଟ୍ ଲୋକ, ଯେଉଁମାନଙ୍କର ଫିଜିକାଲ ଇନ୍ଆକ୍ଟିଭିଟି ରହେ ଆଉ ଯେଉଁମାନେ ଏକ୍ସରସାଇଜ ନିୟମିତ କରନ୍ତିନି। ଟାଇପ୍ 2 ସେଥିରେ ବି ଜେନେଟିକ୍ ଫ୍ୟାକ୍ଟର ଅଛି, ଯେଉଁଥିରେ କି ଆପଣଙ୍କର ଯେତେବେଳେ ଡାଇବେଟିସ୍ ସିମ୍ପଟମ୍ ବଢ଼ି ବଢ଼ି ଚାଲିଲା, ଏମିତି ଗୋଟେ ଷ୍ଟେଜ୍ରେ ଆସିବ, ଟାଇପ୍ 2 ଡାଇବେଟିସ୍ ମାନଙ୍କର ବି ଇନ୍ସୁଲିନ୍ ଡେଫିସିଏନ୍ସି ହୁଏ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ଇନ୍ସୁଲିନ୍ କାର୍ଯ୍ୟ କରିପାରିବନି। ଯଦିଓ ଶର୍କରା ଭାଗ ରକ୍ତରେ ଥିବ, କିନ୍ତୁ ସେ ଶର୍କରାଟା କୋଷ ତାକୁ ୟୁଜ୍ କରିପାରୁନଥିବ। ସେଇ ଷ୍ଟେଜ୍ଟା ଟାଇପ୍ 2, ସେଇ ଡିଜିଜ୍ଟା ହେଉଛି ଆପଣଙ୍କର ଟାଇପ୍ 2। ଏଇ କାରଣ ଯୋଗୁଁ ହୁଏ। ଅନ୍ୟାନ୍ୟ ବହୁତ କିଛି କାରଣ ଅଛି, ଯେମିତିକି ଆପଣଙ୍କର ଛୋଟମାନଙ୍କ କ୍ଷେତ୍ରରେ ଯେମିତି ମନୋଜେନିକ୍ ଡାଇବେଟିକ୍ ସିଣ୍ଡ୍ରୋମ୍ ହେଲା, ଆପଣଙ୍କର ପାନକ୍ରିଆସର ଡିଜିଜ୍ କିଛି ହେଲା, ସିଷ୍ଟିକ୍ ଫାଇବ୍ରୋସିସ୍ ହେଲା, କିମ୍ବା ଯଦି କେମୋଥେରାପି ନିଆଯାଉଛି କି ପେସେଣ୍ଟ ଯଦି ଯେମିତି ଆମେ କୋଭିଡ଼ ସମୟରେ ଷ୍ଟିରଏଡ଼ ୟୁଜ୍ କରୁଥିଲୁ, ଡ୍ରଗ୍ସ ମାନଙ୍କ ପାଇଁ ବି ହେଇପାରେ ଡାଇବେଟିସ୍। କିନ୍ତୁ ମୁଖ୍ୟତଃ ଟାଇପ୍ 1 ଆଉ ଟାଇପ୍ 2।
ଆଜ୍ଞା ଡାକ୍ତର ସାହୁ, ଆପଣ ସିମ୍ପଟମ୍ କଥା କହୁଥିଲେ, ମୁଖ୍ୟତଃ କ'ଣ କ'ଣ ଲକ୍ଷଣ ଦେଖାଗଲେ ଜଣେ ଜାଣିବ କି ସେ ମଧୁମେହରେ ପୀଡ଼ିତ ହୋଇଛି ବୋଲି?
ଦେଖନ୍ତୁ, ଏବେ ସମସ୍ତେ ଯେତେବେଳେ ଆମେ ଡାଇବେଟିସ୍କୁ ଭାବୁଛନ୍ତି, ସିମ୍ପଟମ୍ସ ତ ଆସିବା ତ ଦୂର କଥା। ସିମ୍ପଟମ୍ସ ଲୋକର ଏମିତି ବହୁତ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବହୁତ କ୍ଷେତ୍ରରେ ମୁଁ ରୋଗୀ ଦେଖିଛି ଏମିତି, ଆମେ ଯେତେବେଳେ ଧର ସ୍କ୍ରିନିଂ କ୍ୟାମ୍ପ କରୁଥିବୁ କି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଥିବୁ, ବହୁତ ସମୟରେ ସୁଗାର ଟିକେ ବଢ଼ିକି ଆସେ, ଲୋକ ଭୟ କରିଯିବ। ଲୋକ ଆମକୁ କହନ୍ତି, "ସାର୍, ମୋର ତ କିଛି ସିମ୍ପଟମ୍ସ ନାହିଁ, ମୋର ଡାଇବେଟିସ୍ କେମିତି ବାହାରିଲା?"
ଏ ପ୍ରଶ୍ନ ଆମମାନଙ୍କୁ କରନ୍ତି। ଆମେ ସେଠି ଆମକୁ ସାର୍ ମେଡ଼ିସିନ କ'ଣ ଖାଇବାକୁ ପଡ଼ିବ କି? ଆଉ ଯଦି ଆମେ ତାକୁ କିଛି ଉତ୍ତର ଦେବୁ, ତା ମନ ଭିତରେ ଆଉ ଗୋଟେ ପ୍ରଶ୍ନ ବି ମାନେ ଉଠିଯାଏ, ସାର୍ କ'ଣ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ କି? ଏଇ ଯେଉଁ ଜିନିଷ, ଏଇ ଯେଉଁ ଡାଇବେଟିସ୍, ଆପଣ ସିମ୍ପଟମ୍ସ କହିଲେ, ସିମ୍ପଟମ୍ସ ଆସିଲା, ସିମ୍ପଟମ୍ସ ତ ଆପଣଙ୍କର ସମସ୍ତେ ଆମେ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି। ଭୋକ ଲାଗିବ, ବାରମ୍ବାର ପରିସ୍ରା ଲାଗିବ, ଆପଣଙ୍କୁ ଅତ୍ୟଧିକ ହାଲିଆ ଲାଗିବ, ଆପଣଙ୍କର ଯଦି ପରିସ୍ରା ଇନଫେକ୍ସନ୍ ଦ୍ୱାରା ବି ହେବ, ଦାନ୍ତମାଢ଼ି ଇନଫେକ୍ସନ୍ସ ବି ହେବ, ଫଙ୍ଗାଲ ଇନଫେକ୍ସନ୍ସ ହେବ, ବା ଗୋଡ଼ ହାତ ଜଳାପୋଡ଼ା କରିବ, ଝିମଝିମ ଲାଗିବ। ଏଇସବୁ ଜିନିଷ ଆପଣଙ୍କର ଡାଇବେଟିସ୍ର ଲକ୍ଷଣ, ଯେଉଁଟାକି ଡାଇବେଟିସ୍ର ନୁହେଁ, ସେଟା ହେଉଛି ଇନକ୍ରିଜ୍ ବ୍ଲଡ଼ ସୁଗାରର ଲକ୍ଷଣ। ତା ବ୍ୟତୀତ ଯଦି ଡାଇବେଟିସ୍ କାରଣରୁ, ଡାଇବେଟିସ୍ ମାନେ ଆପଣଙ୍କର ବ୍ଲଡ଼ ସୁଗାର ହାଇ ଯୋଗୁଁ ଯଦି କିଛି କମ୍ପ୍ଲିକେସନ୍ସ ହେଇଗଲା, ତ ତା ନେଇକି ଅନ୍ୟାନ୍ୟ ସିମ୍ପଟମ୍ସ ବି ସାଙ୍ଗରେ ଆସୋସିଏଟ୍ ହେଇଯିବ। ସିମ୍ପଟମ୍ସ ବାହାରିବାଟା ବହୁତ ଲେଟ୍ ଷ୍ଟେଜ୍। ସିମ୍ପଟମ୍ସ ଆସିବା ବେଳକୁ ତା ପୂର୍ବରୁ ବଡ଼ିରେ ଯଥେଷ୍ଟ ମେଟାବଲିଜିମ୍ର ଚେଞ୍ଜ ହେଇସାରିଥାଏ।
ତାହେଲେ କେମିତି କ'ଣ ଜାଣିବେ ସେ ଡାଇବେଟିସ୍ରେ ପୀଡ଼ିତ ହେବାକୁ ଯାଉଛନ୍ତି, କିମ୍ବା ସେ ନେଇକି ନିର୍ଦ୍ଦିଷ୍ଟ କେତେ ଏଜ୍ରେ ଗୋଟେ ସ୍କ୍ରିନିଂ କରିବାର ଆବଶ୍ୟକତା ରହୁଛି?
ରେକମେଣ୍ଡେଡ୍ ତ ଅଛି, ଏଡିଏ ରେକମେଣ୍ଡେଡ୍, ଆପଣଙ୍କର 35 ବର୍ଷରୁ ଉର୍ଦ୍ଧ୍ୱରେ ଆପଣଙ୍କର ଚେକଅପ୍ କରିବା କଥା, ନିୟମିତ ହିସାବରେ, ନିୟମିତ ବ୍ୟବଧାନ ମଧ୍ୟରେ ଆପଣ ଟେଷ୍ଟ କରିବା କଥା। କିନ୍ତୁ ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି, ବାପା ମାଆଙ୍କୁ ହେଇଛି ଡାଇବେଟିସ୍, ଆପଣ ସେଇ କ୍ଷେତ୍ରରେ ଆପଣ ସନ୍ଦେହ କରୁଛନ୍ତି କିମ୍ବା କିଛି ଲକ୍ଷଣ ଆପଣଙ୍କୁ ଦେଖୁଛନ୍ତି, କାହିଁକିନା ଆଜି ଦିନରେ ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ରହିଛନ୍ତି। ପାର୍ଟିକୁଲାରଲି ଆମର ଏବେ ଯେତେବେଳେ ଜୀବନଶୈଳୀ ଚେଞ୍ଜ ହେଇଗଲା, ଅଫିସ୍, ଘର, ମଣିଷ ଖାଇବାକୁ ଟାଇମ୍ ପାଉନି, ଶୋଇବାକୁ ଟାଇମ୍ ପାଉନି, ତା ମଧ୍ୟରେ ଷ୍ଟ୍ରେସ୍ ଭିତରେ ଆମେ ରହିଛନ୍ତି। ପାର୍ଟିକୁଲାରଲି ଆପଣ କର୍ପୋରେଟ୍ ସେକ୍ଟର ଦେଖନ୍ତୁ କି ବ୍ୟାଙ୍କ ସେକ୍ସନ ଦେଖନ୍ତୁ କି ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଦେଖନ୍ତୁ, ସେଇ କ୍ଷେତ୍ରରେ କ'ଣ ହୁଏ ନା ଲୋକର ଏକ୍ସରସାଇଜ କରିବା ପାଇଁ ସମୟ ନଥାଏ ତା ପାଖରେ, ଇଭିନ୍ ଖାଇବାକୁ ସମୟ ନଥାଏ। ଲକ୍ଷଣ ଯଦି କିଛି ଦେଖୁଛନ୍ତି, କିଛି ହାଲିଆ ଲାଗୁଛି କି ଅନ୍ୟାନ୍ୟ କିଛି ଜିନିଷ ସନ୍ଦେହ କରୁଛନ୍ତି, ତୁରନ୍ତ ସ୍କ୍ରିନିଂ ଟେଷ୍ଟ କରିକି ଦେଖିବା କଥା ସୁଗାର, ଆଉ ଡାକ୍ତରଙ୍କ ପରାମର୍ଶ ନେବା କଥା। ଯଦି ସେଟା ଆପଣଙ୍କର ସିମ୍ପଟମ୍ସ ନାହିଁ, କିନ୍ତୁ ଆଜି ମୁଁ ଦେଖୁଛି 35 ବର୍ଷ ନୁହେଁ, ତା ପୂର୍ବରୁ ତ ପିଲାମାନଙ୍କର 30 ବର୍ଷ ତଳରୁ ବି ଡାଇବେଟିସ୍ ପିଲାମାନଙ୍କ କ୍ଷେତ୍ରରେ ବି ଦେଖୁଛୁ ଆମେ, ଡାଇବେଟିସ୍ ବି ରୋଗୀ ଡିଟେକ୍ଟ ହେଉଛନ୍ତି। ସେ କ୍ଷେତ୍ରରେ ଯଦି ଲକ୍ଷଣ ଅଛି କିମ୍ବା ଆପଣଙ୍କର ଯଦି କୌଣସି ସ୍କ୍ରିନିଂ, ମାନେ ଆପଣଙ୍କର ଯଦି ହିଷ୍ଟ୍ରି ଅଛି, ଫ୍ୟାମିଲି ହିଷ୍ଟ୍ରି, ମୋ ମତରେ ଆପଣ ପ୍ରତ୍ୟେକ 6 ମାସ ହଉ କି ବର୍ଷେ ହଉ ଥରେ ଆପଣ ଟେଷ୍ଟ କରିବା କଥା।
ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ ଜେଷ୍ଟେସନାଲ ଡାଇବେଟିସ୍ କଥା ଯେତେବେଳେ କହୁଥିଲେ, ଗର୍ଭାବସ୍ଥାରେ ଯେତେବେଳେ ଡାଇବେଟିସ୍ ହୁଏ, ସେତେବେଳେ ଗର୍ଭସ୍ଥ ଶିଶୁକୁ ବି ଡାଇବେଟିସ୍ ହେବାର ଚାନ୍ସ ଅଛି କି ମା ଠାରୁ?
ନା, ସେମିତି ନଥାଏ। ଜେନେଟିକ୍ ସେମିତି ନୁହେଁ କି ଡାଇବେଟିସ୍ ତାକୁ ଟ୍ରାନ୍ସଫର ମାନେ ହେଇଯିବ, ଟ୍ରାନ୍ସମିଶନ ସେମିତି କିଛି ନଥାଏ। ଆପଣ କିନ୍ତୁ ଗର୍ଭାବସ୍ଥା ଯେଉଁ ଶିଶୁମାନଙ୍କ କ୍ଷେତ୍ରରେ ଆପଣଙ୍କର କେତେଟା କଞ୍ଜେନିଟାଲ ଆନୋମାଲି ଅଛି, ଡାଇବେଟିସ୍କୁ ଯଦି ଆମେ ନିୟନ୍ତ୍ରଣ କରିବାନି ଗର୍ଭାବସ୍ଥାରେ, ଗର୍ଭବତୀ ମହିଳାଙ୍କର ଯେଉଁମାନଙ୍କର ଗେଷ୍ଟେସନାଲ ଡାଇବେଟିସ୍ ହେଇଗଲା, ସେମାନଙ୍କର ଅନ୍ୟ କମ୍ପ୍ଲିକେସନ୍ସ ଷ୍ଟାର୍ଟ ହେଇଯିବ। ଆଉ ସେଇ କ୍ଷେତ୍ରରେ ପାର୍ଟିକୁଲାରଲି ଆମେ ଇନ୍ସୁଲିନ୍କୁ ପ୍ରିଫର କରିଥାଉ, କାରଣ ଅନ୍ୟାନ୍ୟ ଯେଉଁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଅଛି ଗର୍ଭ ଅବସ୍ଥାରେ ଯେଉଁ ଶିଶୁ ଉପରେ।
ଆଜ୍ଞା, ତାହେଲେ ଚିକିତ୍ସା ଯଦି ପ୍ରୋସେସକୁ ଆସିବା, ସେଥିରେ ଚିକିତ୍ସା ଭିତରେ କ'ଣ କେବଳ ମେଡିସିନ ଆଉ ଇନ୍ସୁଲିନ୍ ଅପସନ୍ ଅଛି?
ହଁ, ଏବେ ଦେଖିବେ ଯଦି ମେଡ଼ିସିନ ଆଉ ଇନ୍ସୁଲିନ୍, ସେମିତି ବି ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ବହୁତ ଜଣ ଲୋକ ବି ଅଛନ୍ତି, ଡକ୍ଟର ଆଡ଼ଭାଇସ୍ କରନ୍ତି ଆପଣଙ୍କର ମେଡ଼ିସିନ ଆମେ ଔଷଧ ଦେବୁ ଟାବଲେଟ୍ ଆକାରରେ, ନଚେତ ଆମେ ଇନ୍ସୁଲିନ୍ ଆକାର ଦେବୁ। ଲୋକ ଟିକେ ଯେତେବେଳେ କଣ୍ଟ୍ରୋଲ ନଥିବ, ପ୍ରଥମେ ତାକୁ ଆମେ ଟିକେ ହାଇ ପାୱାର ଦେଇକି ତାର ସୁଗାରଟାକୁ କଣ୍ଟ୍ରୋଲ କରିବୁ, ସୋ that ତାକୁ ସିମ୍ପଟମ୍ସ ଭଲ ଲାଗିବ, ତାର କମ୍ପ୍ଲିକେସନ୍ସ କିଛି ହେବାକୁ ଥିବ ଯଦି, ତାର ଯଦି କୌଣସି ଇନଫେକ୍ସନ୍ ଥିବ, ସେଟା କଣ୍ଟ୍ରୋଲ ହେବ। ତାପରେ ଲୋକ ହେଳା କରେ, ମୁଁ ତ ମେଡ଼ିସିନ ଖାଉଛି ଆଉ ଇନ୍ସୁଲିନ୍ ନେଉଛି, ମୋର କ'ଣ ଅଛି, ମୁଁ ଟିକେ ମିଠା ଖାଇପାରିବି, ମୁଁ ଟିକେ କାଜୁଆଲ ହେଇପାରିବି, ଏକ୍ସରସାଇଜ ନେଇପାରିବି, କରିବିନି ଚଳିବ, ସପ୍ତାହରେ ମୁଁ ଆର ମାସ ଏକ୍ସରସାଇଜ କରିଥିଲି ତ ଏ ମାସ କାମରେ ବ୍ୟସ୍ତ ନାହିଁ। ମୁଖ୍ୟ ଟ୍ରିଟମେଣ୍ଟ ଆପଣଙ୍କର ଜୀବନଶୈଳୀ ଚେଞ୍ଜ। ମୋତେ ଯଦି କହିବେ ଆପଣ, ମୁଁ କହିବି କି ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ଜୀବନଶୈଳୀ ଚେଞ୍ଜ ଆଉ ଡାଏଟ୍। ଗୋଟେ ବାଲାନ୍ସ ଡାଏଟ୍ ଉପରେ ଆପଣ ରହିବାକୁ ପଡ଼ିବ, ସେଟାକୁ ଛାଡ଼ି ପାରିବେନି। ତା ସହିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କର ମେଡ଼ିସିନ୍ସଟା ଚାଲିବ। ମେଡ଼ିସିନ ସେଟା ଟାବଲେଟ୍ ଆକାରରେ ହେଉ କିମ୍ବା ଇନ୍ସୁଲିନ୍ ଆକାରରେ ହେଉ।
ଆଜ୍ଞା, କିନ୍ତୁ କେତେବେଳେ ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକତା ହୋଇଥାଏ? ଆପଣ ପ୍ରତ୍ୟେକଟି ସିମ୍ପଟମ୍ ଯାହା କହିଲେ, ସେସବୁ ସିମ୍ପଟମ୍ ସାମ୍ନାକୁ ଆସିଲା ପରେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ନା ଯଦି ସେମିତି ଚାଲିଛି ଚାଲିଥାଉ, ଯେବେ କମ୍ପ୍ଲିକେସନ୍ ଆସିବ ସେତେବେଳେ ଡାକ୍ତରଙ୍କ ଆଡ଼ଭାଇସ୍ ନେବା?
ଯେତେବେଳେ କମ୍ପ୍ଲିକେସନ୍ ଆସିବ, ସେଟା ତ ବହୁତ ଲେଟ୍ ହେଇସାରିଥିବ ସେତେବେଳେ। ଦେଖନ୍ତୁ, ଡାଇବେଟିସ୍ ପାଇଁ ଆମେ ଏବେ କାହିଁକି ଏତେ ୱରିଡ୍ ଅଛନ୍ତି, କ'ଣ ପାଇଁ ଏତେ ୱରିଡ୍ ଅଛନ୍ତି? ଡାଇବେଟିସ୍ ସବୁ ଲୋକ ଏବେ ଡାଇବେଟିସ୍ ଦ୍ୱାରା ଆମେ ସମସ୍ତେ ସୁଗାର ଟେଷ୍ଟ ଗୋଟେ ହସ୍ପିଟାଲ ସେଟିଂରେ ଆମେ ଯେକୌଣସି ପରିସ୍ଥିତିରେ ରୋଗୀ ଦେଖୁ, ଆମେ ଗୋଟେ ସ୍କ୍ରିନିଂ ଆଡ଼ଭାଇସ୍ କରୁ କି ଆପଣ ରାଣ୍ଡମ୍ ବ୍ଲଡ଼ ସୁଗାରଟା କରନ୍ତୁ। ଆପଣଙ୍କର ଡାଇଗ୍ନୋସିସ୍ ହେବା ଆଉ ସିମ୍ପଟମ୍ସ ଆସିବା, ତାପରେ କମ୍ପ୍ଲିକେସନ୍ସ ହେବାଟା ବହୁତ ଲେଟ୍ ଷ୍ଟେଜ୍ ହେଇଯାଉଛି ସେଠି। ଏବେ ଆମର ମୁଖ୍ୟ ଫୋକସ୍ ଅଛି ମୁଁ ଆପଣଙ୍କୁ ସେଇଥିପାଇଁ ଯେଉଁ ଥିମ୍ ଏ ବର୍ଷର ଯେଉଁଟା କହୁଛି ଆପଣଙ୍କର, to educate to protect the tomorrow. ଆପଣ ଆଗାମୀ ଦିନରେ ଆମେ ଯେତିକି ଅଛନ୍ତି, ଡାଇବେଟିସ୍ ତ ଅଲରେଡ଼ି ଆମ ଉପରେ ମାନେ ମେଡ଼ିକାଲ ଉପରେ ସେଟା ଅଲରେଡ଼ି ହେଲ୍ଥ ସିଷ୍ଟମ ଉପରେ ବର୍ଡ଼ନ ହେଇସାରିଛି। ସେମାନଙ୍କ ମଧ୍ୟରୁ ଯେଉଁମାନେ କମ୍ପ୍ଲିକେସନ୍ ଯିବେ, ସେମାନେ ଆହୁରି ବର୍ଡ଼ନ ତିଆରି କରିବେ। କିନ୍ତୁ ଡାଇବେଟିସ୍ ହେବା ପୂର୍ବରୁ ଆପଣ ଯେଉଁମାନେ ଡାଇବେଟିସ୍ ନଥିବେ, ଡାଇବେଟିସ୍ ନୁହେଁ, ତାଙ୍କର ସୁଗାର ବଢ଼ିକି ରହୁଥିବ, କିନ୍ତୁ ସେମାନେ ଡାଇବେଟିସ୍ ନଥିବେ। ଯେମିତିକି ଆମର ଧର ଗୋଟେ ଡାଇବେଟିସ୍ ରୋଗୀକି ଆମେ ଧର କହିବା, ଖାଲି ପେଟ ସୁଗାର, ଫାଷ୍ଟିଂ ବ୍ଲଡ୍ ସୁଗାରଟା more than 120 equal or more than 126 ଯଦି ହେଲା, ଆମେ ଫାଷ୍ଟିଂ କହିବା। କିନ୍ତୁ ଯଦି ରୋଗୀଟାର ଫାଷ୍ଟିଂ ସୁଗାରଟା ଆପଣଙ୍କର 100ରୁ 125 ଭିତରେ ରହିଲା, ସେ କେସ୍ଟା ହେଇପାରିବ, ସେଟା ପ୍ରି ଡାଇବେଟିସ୍। ଖାଇବା ପର ସୁଗାରଟା ଯେମିତି ଆମେ କହୁଛନ୍ତି କି 200 ହେଲେ ଆମେ ଡାଇବେଟିସ୍ କହିବା, କିମ୍ବା ରାଣ୍ଡମ୍ ବ୍ଲଡ୍ ସୁଗାରଟା ଯଦି ଆମର ଏନି ଟାଇମ୍ରେ ଆମର ଯଦି random blood sugar with symptoms ଥିବ 200, ତେବେ ତାହେଲେ 200 ଉପରକୁ, ତେବେ ତାହେଲେ ଆମେ ତାକୁ ଡାଇବେଟିସ୍ କହିବା। କିନ୍ତୁ ଯଦି ଶହେ ଚାଳିଶରୁ ଶହେ ଆପଣଙ୍କର 199 ଯେଉଁ ଥିବ, ସେଇଟା ହେଉଛି ଯେଉଁ ପୁରା ପୋଷ୍ଟ ପ୍ରାଣ୍ଡିଆଲ ସୁଗାରଟା, ସେଇ କ୍ଷେତ୍ରରେ ଆମେ ତାକୁ ପ୍ରି ଡାଇବେଟିସ୍ କହିପାରିବା।
ତାହେଲେ ସେଇ କେସ୍ରେ କେମିତି କ'ଣ diabetes
ଯେମିତି ଆମେ HbA1cଟାକୁ ଆମେ 6.5 ଉପରକୁ ଗଲା ମାନେ ଆମେ ତାକୁ କହିବା କି ଡାଇବେଟିସ୍ ବୋଲି। କିନ୍ତୁ ଯେଉଁମାନେ 5.7ରୁ 6.4 ପର୍ଯ୍ୟନ୍ତ ଅଛନ୍ତି, ସେଟା ପ୍ରି ଡାଇବେଟିସ୍। ଆମର ମେନ୍ ଫୋକସ୍ ହେବା ଦରକାର ପ୍ରି ଡାଇବେଟିସ୍କୁ ଚେକ୍ କରିବାଟା, ସୋ that କାଲି ସକାଳେ ସମାଜ ଉପରେ ଏତେ ବର୍ଡ଼ନ ପଡ଼ିବନି, ଆମେ ସେଇ ଷ୍ଟେଜ୍ରେ ତାକୁ ରୋକିପାରିବା। ଏଇ ଯେଉଁ ଡିଜିଜ୍ଟା ଯେଉଁ ଗୋଟେ ଚାଲିଛି, ଗୋଟେ ସାଇଲେଣ୍ଟ ଏପିଡେମିକ୍ ହିସାବରେ ଆଉ କମ୍ପ୍ଲିକେସନ୍ କରୁଛି। ମୁଁ ଯେଉଁଟା କହିଲି, ଆମେ ଡାଇବେଟିସ୍ ପାଇଁ ଏତେ କନସର୍ନ କ'ଣ ପାଇଁ? କାହିଁକିନା ଆଜ୍ଞା, ମୁଖ୍ୟ ଅଙ୍ଗ ଚାରିଟି ଅଙ୍ଗ ଯେଉଁଟା ଅଛି ଆପଣଙ୍କର ଆଖି, ନର୍ଭ, ହାର୍ଟ, କିଡନୀ, ଏଇ ଚାରିଟା ଅଙ୍ଗକୁ ସେ ଆଫେକ୍ଟ କରିବ। ଆପଣ ଚାରିଟା ଅଙ୍ଗର ରକ୍ତ ପ୍ରବାହ ଯେଉଁ ରକ୍ତନାଳୀକି ଆପଣ ଆଫେକ୍ଟ କରିକି ଏଇ ଚାରିଟା ଅଙ୍ଗକୁ ଆଫେକ୍ଟ କରିବ। ଲୋକ ଅନ୍ଧତ୍ୱର ଶିକାର ହେଇଯିବ, ଲୋକ ନର୍ଭ ସିମ୍ପଟମ୍ସର ଶିକାର ହେବ, ଲୋକର ଘା ଯଦି ହେଲା ଗୋଡ଼ରେ ଶୁଖିବନି, ଆପଣଙ୍କର ହାର୍ଟ ଆଟାକ୍ର ସମ୍ଭାବନା ରହିବ କି ଆଉ କିମ୍ବା ଆପଣଙ୍କର କିଡନୀ ଫେଲୁଅର ହେବାର ସମ୍ଭାବନା ରହିବ। ଏଇଥିପାଇଁ ଆମେ କନସର୍ନ ଅଛୁ ଏବେ।
ଆଜ୍ଞା, ଆଉ ଯଦି ଏଇ ସବୁ କେସ୍ ସହ ଯଦି କିଛି କୋମର୍ବିଡ୍ ଇସ୍ୟୁଜ୍ ଥିବ ପେସେଣ୍ଟଙ୍କର, ଯେମିତି ହାର୍ଟର ଇସ୍ୟୁଜ୍ ବହୁତ ସିରିୟସ୍ କଣ୍ଡିସନରେ ଅଛି କିମ୍ବା ହାଇ ବିପି ଅଛି କିମ୍ବା ଅନ୍ୟ କିଛି ମେଦବହୁଳତା ଜନିତ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ତାହେଲେ ରିସ୍କ ମାତ୍ରା କେତେ ଅଧିକ ବଢ଼ିଯିବ?
ଦେଖନ୍ତୁ, ଡାଇବେଟିସ୍ ଯେତେବେଳେ ଡକ୍ଟରଙ୍କ ସାମ୍ନାରେ ରୋଗୀ ଯେତେବେଳେ ଆସେ ଡାଇବେଟିସ୍ ପାଇଁ, ପାର୍ଟିକୁଲାରଲି ଟାଇପ୍ 2 ଡାଇବେଟିସ୍ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ଆପଣଙ୍କର ଏଇ ଯେଉଁ କମ୍ପ୍ଲିକେସନ୍ସ ଅଛି ନା ନାହିଁ, ଯେମିତି ମୁଁ ଆପଣଙ୍କୁ କହିଲି କିଡନୀ ଆପଣଙ୍କର ଗୋଟେ, ତ ଆପଣ ବହୁତ ଭଲ କଥା କହିଲେ ହାର୍ଟ। ଆମେ ଇସିଜି ଆଉ ଇକୋ ମାଧ୍ୟମ କରିକି ତାକୁ ଡାଇଗ୍ନୋସିସ୍ ଦେବାକୁ ଅଛି କି ତାର ହାର୍ଟ କିଛି ଜିନିଷ ଅଛି ନା ନାହିଁ। ଆଉ ସେ ଚେକଅପ୍ଟା ଯଦି ଲୋକର ନର୍ମାଲ ଅଛି, କିଛି କମ୍ପ୍ଲିକେସନ୍ ନାହିଁ, ବର୍ଷକୁ ଥରେ ଆମେ ଚେକଅପ୍ କଲେ କ'ଣ ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ। ଯେମିତିକି ଆମର ଧର କିଡନୀ ଆଫେକ୍ଟ ହେଉଛି ନା ନାହିଁ, ମାନେ ହାଇ ସୁଗାର ଯୋଗୁଁ, ଆମେ କ୍ରିଏଟିନ୍ଟା ଆଉ ୟୁରିନ୍ ଆଲବୁମିନ୍ କ୍ରିଏଟିନ୍ ରେସିଓଟା କରିକି ବର୍ଷକୁ ଥରେ ନହେଲେ ଆମେ କରିପାରିବା, ଯେଉଁମାନଙ୍କ କ୍ଷେତ୍ରରେ ନାହିଁ, ନର୍ମାଲ ଅଛି। ହଁ, ଯେଉଁମାନଙ୍କର ଆବନର୍ମାଲ ଭ୍ୟାଲ୍ୟୁ ବାହାରୁଛି, ସେମାନଙ୍କୁ ଆମେ ପିରିୟଡ଼ିକାଲି ଆଡ଼ଭାଇସ୍ କରିପାରିବା ଡିପେଣ୍ଡିଂ ଅପନ୍ the case. ଆଉ ଆମେ ଯଦି କମ୍ପ୍ଲିକେସନ୍ସକୁ ଆମେ ଜାଣିବା, ଆଉ ସେଥିରେ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ କ୍ଷେତ୍ରରେ ଇଟସେଲ୍ଫ ଫାଷ୍ଟ ଡେରୁ ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁଛୁ, ଆମର ବ୍ଲଡ଼ ପ୍ରେସର, ଆମର କୋଲେଷ୍ଟ୍ରଲ୍ ଆଉ ହାର୍ଟର ଷ୍ଟାଟସଟା ଆମେ ସେଇ ଟାଇମ୍ରେ ହିଁ ଫାଷ୍ଟରୁ ପ୍ରଥମେ କରାଯିବା କଥା, ସ୍କ୍ରିନିଂରେ ହିଁ କରାଯିବା କଥା। ଯଦି ଡାଇବେଟିସ୍ ଅନକଣ୍ଟ୍ରୋଲ ହେଉଛି, ପେସେଣ୍ଟର ବ୍ଲଡ଼ ପ୍ରେସର ହାଇ ରହୁଛି, ପେସେଣ୍ଟର ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅନକଣ୍ଟ୍ରୋଲ ଷ୍ଟେଟ୍ରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆଇଦର ବ୍ରେନ୍ ଷ୍ଟ୍ରୋକ୍ ନହେଲେ ହାର୍ଟ ଆଟାକ୍ର ସମ୍ଭାବନା ରହୁଛି। କେବେ ହେବ, କ'ଣ ହେବ, ସେଟା ବିଷୟରେ କହିବା ଡିଫିକଲ୍ଟ, କିନ୍ତୁ ସମ୍ଭାବନା ଯଥେଷ୍ଟ ଅଧିକ ରହେ।
ଆଜ୍ଞା, ଆଗରୁ ତ ଏଜ୍ ଯେଉଁ କଥା ମୁଁ ପ୍ରଥମରେ କହୁଥିଲି, ଆଗରୁ ଏଜ୍ ୱାଇଜ୍ କାଲକୁଲେଟ୍ କରାଯାଉଥିଲା କି 50 କି 60 ହେଲା ପରେ ଡାଇବେଟିସ୍ରେ ଜଣେ ପୀଡ଼ିତ ହେଉଛନ୍ତି। ବର୍ତ୍ତମାନ ଯେହେତୁ ତା ହାର କମିଲାଣି, ସେଇ ସଂଖ୍ୟାଟି ବର୍ତ୍ତମାନ କମିଲାଣି, ଏଜ୍ର ସଂଖ୍ୟା, ତ ଆମେ ଏଥିରେ ଲିଙ୍କ କରିପାରିବା କି ନିର୍ଦ୍ଦିଷ୍ଟ ଭାବରେ 35 ହେବା ପୂର୍ବରୁ ବି ଯଦି କିଏ ଚାହିଁବେ ସ୍କ୍ରିନିଂ କରିବା ପାଇଁ, ନିଜର ହେଲ୍ଥ କଣ୍ଡିସନକୁ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନେ ଟେଷ୍ଟ ପାଇଁ ଆଡଭାଇସେବଲ୍ ସେମାନଙ୍କୁ?
ଯଦି ଲୋକର ଦେଖିବେ ଆପଣ, ଯେତେବେଳେ ଓଜନ ବଢ଼ିଯାଉଛି, BMI more than 25 ଆପଣଙ୍କର ରହୁଛି, ଫ୍ୟାମିଲି ହିଷ୍ଟ୍ରି ଜଣେ ଅଛି, ବୟସ ଆପଣ ଜଣେ ପାଠ ପଢ଼ୁଛନ୍ତି, ଜଣେ ଇଞ୍ଜିନିୟରିଂ ପିଲା କି ଡାକ୍ତରୀ ପିଲା, ଯେକୌଣସି ଗୋଟେ ଷ୍ଟୁଡେଣ୍ଟ ଗୋଟେ ଓବେସ୍ ଅଛି, ତ ସ୍କ୍ରିନିଂ କରିବାଟା କୌଣସି ଖରାପ ନୁହେଁ। ସ୍କ୍ରିନିଂ ଆପଣ କରିପାରିବେ। ସ୍କ୍ରିନିଂ କରିକି ଦେଖିବା ବି କଥା କି ମୋର ଡାଇବେଟିସ୍ ଡେଭଲପ୍ କରୁଛି ନା ନାହିଁ। ଆଉ ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ସେତେବେଳେ ଯେତେବେଳେ ଆଗରୁ ଲୋକ ଚାକିରି କରୁଥିଲେ, ରିଟାୟାର୍ଡ଼ ହେଉଥିଲେ, 50-60 ବର୍ଷରେ ରିଟାୟାର୍ଡ଼ ହେଉଥିଲେ, ସେତେବେଳେ ହିଁ ଲୋକଙ୍କର ଫିଜିକାଲ ଇନ୍ଆକ୍ଟିଭିଟିଟା ପଳେଇ ଆସୁଥିଲା। କିନ୍ତୁ ଏବେ ତ ଆମେ ତ ଇଟସେଲ୍ଫ ଆମର ଯେଉଁ ଜବ୍ ପାଟର୍ନଟା ରହିଛି, ଆମର କହିବାକୁ ଗଲେ ଆକ୍ଟିଭିଟି ଏକଦମ ବହୁତ ପରିମାଣରେ କମ୍। ଆଉ ଆମର ଖାଇବା, ଆମେ ଧର ଗୋଟେ ଅଫିସରୁ ଫେରୁଛନ୍ତି, ଆମର ଖାଇବା ଟାଇମ୍ କିଛି ନାହିଁ, ଲଞ୍ଚ କରିଥିବା କି ବ୍ରେକଫାଷ୍ଟ ସ୍ନାକ୍ସ କିଛି ନେଇଥିବା କି ନ ନେଇଥିବା, ଫେରୁଥିଲା ଟାଇମ୍ରେ ଧର ଦେଖିଲେ ଗୋଟେ ଫାଷ୍ଟଫୁଡ଼ ଦୋକାନଟେ ଅଛି, ଭୋକ ଲାଗୁଛି, କରିବେ କ'ଣ? ଖାଇଦେଇକି ପୁଣି ଆପଣ ହୁଏତ ଆଉ କିଛି କାମ ପର୍ଯ୍ୟନ୍ତ କାମ କରିବେ। ତ ସେଥିପାଇଁ ଆମର ଡାଏଟ୍ ବି ଖରାପ ହେଇସାରିଛି, ଆମର ଲାଇଫଷ୍ଟାଇଲରେ ଆକ୍ଟିଭିଟିଟା କମିସାରିଛି, ଯେଉଁଟାକୁ ଆମେ
ତଥାପି ଡକ୍ଟର ସାହୁ, ରିସ୍କ ଜୋନ୍ରେ କେଉଁମାନେ ଅଛନ୍ତି? ବେସିକାଲି ଯେଉଁମାନଙ୍କର ଲାଇଫଷ୍ଟାଇଲ ଏତେ ଖରାପ ଅଛି ନା ଯେଉଁମାନେ ଏଜ୍ ଅଧିକା ହେଲାଣି?
ଏଜ୍ ଅଧିକା, ଏମିତି ବି କ୍ଷେତ୍ରରେ ରୋଗୀ ମୁଁ ଦେଖିଛି ଯେଉଁମାନଙ୍କ ଏଜ୍ ଆପଣଙ୍କର 70-75% ଅଛନ୍ତି ଇଏରେ ବି, ସେମାନଙ୍କର ବି ଡାଇବେଟିସ୍ ସେମାନଙ୍କର ଡାଇଗ୍ନୋସିସ୍ ହୁଏନି, କାରଣ ସେମାନେ ଆକ୍ଟିଭ୍ ଥାଆନ୍ତି, ଯୋଗ ପ୍ରାଣାୟାମ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ବଡି ୱେଟ୍କୁ ପୁରା ବାଲାନ୍ସ କରିକି ରଖନ୍ତି, ମେଣ୍ଟେନ୍ କରନ୍ତି ସେମାନେ। ଆଉ ମାଦକ ଦ୍ରବ୍ୟ ଯେମିତି ସ୍ମୋକିଂ, ଆପଣ ଆଲକୋହଲ ସେମାନେ ନିଅନ୍ତିନି। ସେଇମାନଙ୍କ କ୍ଷେତ୍ରରେ ଇଭିନ୍ ମୁଁ ଦେଖିଛି କି 70 ବର୍ଷ ପର୍ଯ୍ୟନ୍ତ, 70-75 ବର୍ଷ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି ଯେଉଁମାନଙ୍କର ଡାଇବେଟିସ୍ ନୁହନ୍ତି ସେମାନେ। କିନ୍ତୁ ସେଇ କ୍ଷେତ୍ରରେ ଯଦି କମ୍ପାରିଜନ୍ କରିବି ଗୋଟେ 25 ବର୍ଷ, 30 ବର୍ଷ ପିଲା କ୍ଷେତ୍ରରେ ମାନେ ଉପରେ ଯତେ ଧ୍ୟାନ ଦିଆ ହେଉନି, ତ ବାଲାନ୍ସ ଡାଏଟ୍ ଉପରେ ନାହିଁ, ତା ସହିତ ଯଦି କିଛି ମାଦକ ଦ୍ରବ୍ୟ, ଯଦି ସ୍ମୋକିଂ କି ଆଲକୋହଲ କିଛି ଗୋଟେ ମିଶିଲା, ସିଏ ଆଉ ଆଡ଼ିସନାଲ୍ ଗୋଟେ ଆଉ ଗୋଟେ risk factor to develop the diabetes କରୁଛି।
ତାହେଲେ ଡକ୍ଟର ସାହୁ, ଯଦି ଦେଖିବା ଟିକେ ଖାଦ୍ୟପେୟକୁ ଆସିବା, ବର୍ତ୍ତମାନ ବି ଲୋକେ ଜାଣିନାହାନ୍ତି କି କ'ଣ ଖାଇବେ କ'ଣ ନୁହେଁ। ଯେମିତି ଆପଣ କହିଲେ, କିଛି ଦିନ ସେମାନଙ୍କର ଷ୍ଟ୍ରିକ୍ଟ ପ୍ରୋସେସରେ ଫଲୋ କରାଯାଏ ସବୁ ପ୍ରକାର ମେଡିସିନ କିମ୍ବା ଫୁଡ ପ୍ରୋସେସ, ସେମାନଙ୍କ ଡାଏଟ୍ ପ୍ରୋସେସଟା କିଛି ଦିନ ଷ୍ଟ୍ରିକ୍ଟ ରହେ, ତାପରେ ସେମାନେ କ୍ୟାଜୁଆଲ ହେଇଯାଆନ୍ତି। ତାପରେ ସେମାନେ ସେଇ ଭିତରେ ଏତେ ମାତ୍ରାରେ ଭାବି ଦିଅନ୍ତି ଯେ ହଁ, ଆମେ ମେଡିସିନ ନେଉଛୁ କିମ୍ବା କୌଣସି ପ୍ରକାର ଇନ୍ସୁଲିନର ଆମେ ସେବନ କରୁଛୁ ବର୍ତ୍ତମାନ, ତ ଆମକୁ ଅନ୍ୟ କିଛି ଏତେ ଅଧିକ ଷ୍ଟ୍ରିକ୍ଟନେସ୍ ଆମର ମେଣ୍ଟେନ୍ କରିବାର ନାହିଁ ଖାଦ୍ୟ ପ୍ରତି। ତ ଖାଇବା ନେଇକି କ'ଣ କେମିତି ଆୱାର ରହିବେ?
ଦେଖନ୍ତୁ, ଖାଇବା ସହିତ ଆପଣଙ୍କର ଗୋଟେ ଧର ମୋଡରେଟ୍ ଆକ୍ଟିଭିଟି ଜଣେ ଲୋକ କରୁଛି, କାମ କରୁଛି, ମୋଡରେଟ୍ ଆକ୍ଟିଭିଟି ଅଛି, ତେବେ ତାହେଲେ ତାର କ୍ୟାଲୋରି 1500ରୁ 1600 କିଲୋ କ୍ୟାଲୋରି 24 ଆୱାର ହେଇଗଲେ ଏନଫ୍। ଆପଣ ଖାଇବା ଭିତରେ ଆପଣ ଯେମିତିକି ଆପଣଙ୍କର ହାଇ ଆପଣ କାର୍ବୋହାଇଡ୍ରେଟ୍ କି ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ନ ରଖିକି ବେଶୀ ହାଇ ଫାଇବର ଜନିତ ଖାଦ୍ୟ ରଖିବା କଥା। ନନ୍ ଭେଜିଟେରିଆନ୍ ଡାଏଟ୍କୁ ବେଟର୍ ହେବ ଆଭଏଡ଼ ବି କରିବା କଥା। ଏତିକି। ଆଉ ପାଣି ପିଇବା ଉପରେ ବି ଗୁରୁତ୍ୱ ଦେବା କଥା। ଲୋକଙ୍କର ମେନ୍ ଭୁଲ ହୁଏ, ସେମାନେ ଦେଖନ୍ତୁ, ଡାଇବେଟିସ୍ ଆପଣଙ୍କର ଯଦି ଡାଇଗ୍ନୋସିସ୍ ହେଇସାରିଛି, ଟାଇପ୍ 2 ହଉ କି ଟାଇପ୍ 1 ଡାଇବେଟିସ୍ ହଉ, ସେଠୁ କମ୍ପ୍ଲିଟ୍ କ୍ୟୁର୍ ନାହିଁ ଆମ ପାଖରେ। କିନ୍ତୁ ଗୋଟେ ଭଲ ଜିନିଷ ଅଛି ଆମ ପାଖରେ, ଯେମିତିକି ଆମ କେତେ ଦିନ ପୂର୍ବରୁ ଆମ ପାଖରେ ଯେତେବେଳେ କୋଭିଡ଼ ଆସିଥିଲା, ଆମେ କ'ଣ ହେଉଥିଲେ? ପ୍ରଥମ ପ୍ରଥମ କୋଭିଡ଼ ଦେଖି ଡରୁଥିଲେ, ଲୁଚୁଥିଲେ, ମାସ୍କ ପିନ୍ଧିକି ଘରେ ରହୁଥିଲେ, ଲକଡାଉନ୍ ସଟଡାଉନରେ ଘରେ ବନ୍ଦ କରିକି ରହୁଥିଲେ, କାହାକୁ ଆସିବାକୁ ଦେଉନଥିଲେ, ସବୁଆଡ଼େ ସାନିଟାଇଜର ମାରୁଥିଲେ। ତ ଯେତେବେଳେ ଆମ ପାଖରେ ଏବେ କୋଭିଡ଼, ଆମେ ଜାଣିସାରିଲେଣି କୋଭିଡ଼ ଆମ ସାଙ୍ଗରେ ରହିବ, ତ ସେତେବେଳେ ଆମେ ନିଜକୁ ଏବେ ଆଡ଼ଜଷ୍ଟ କରୁଛୁ, ଓଭର କ୍ରାଉଡ଼ିଂକୁ ଆଭଏଡ଼ କରୁଛୁ, ମାସ୍କ ପିନ୍ଧୁଛୁ, ହ୍ୟାଣ୍ଡ ସାନିଟାଇଜେସନ୍ ଦେଉଛୁ। ସେମିତି ଡାଇବେଟିସ୍ଟା ପାଇଁ ମୁଁ କହିବି, ଡାଇବେଟିସ୍ ତ ଆମେ ଜାଣିସାରିଲେଣି କି ଆମକୁ ହେଉଛି, ଡାଇବେଟିସ୍ କମନର ଆମ ପାଖରେ ଏବେ ଦେଖାଯାଉଛି। ତ ଆମକୁ ଦୁଇଟା ଜିନିଷ ମୁଖ୍ୟତଃ ଦେବାକୁ ପଡ଼ିବ। ଆମ ଲାଇଫଷ୍ଟାଇଲକୁ, ଯେଉଁଟା ଆମର ଯେଉଁ ଇନ୍ଆକ୍ଟିଭନେସ୍ ଅଛି ଲାଇଫଷ୍ଟାଇଲରେ, ତାକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ଖାଦ୍ୟର ବାଲାନ୍ସ ଡାଏଟଟା ଉପରକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆମେ ସୁଗାର କଣ୍ଟ୍ରୋଲ କରିବାର ଅଛି। ଡାଇବେଟିସ୍ କ୍ୟୁର୍ ନ ହଉ, ସୁଗାରକୁ କଣ୍ଟ୍ରୋଲ କଲେ, ସୁଗାରକୁ କଣ୍ଟ୍ରୋଲ କରିବା ଦ୍ୱାରା କ'ଣ ହେବ, ଯଦ୍ୱାରା କ'ଣ ହେବ ନା ଆପଣଙ୍କର କମ୍ପ୍ଲିକେସନଟାକୁ ଆପଣ ଚେକ୍ କରିବେ। କମ୍ପ୍ଲିକେସନ୍ସଟାକୁ ଧରିଲେ ଆପଣ ନିହାତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ନେଇକି ଆପଣ ଖୁସିରେ ଜୀବନଯାପନ କରିପାରିବେ। ଆଉ ସେଇଟା ବି ମୁଁ କହିବି ଗୋଟେ ଦୃଷ୍ଟିରୁ ସେଇଟା ବି ଗୋଟେ କ୍ୟୁର୍ ହେବ ଡାଇବେଟିସ୍।
ଆଜ୍ଞା, ଯେତେବେଳେ ଆପଣ ସଜେସନ୍ ଦିଅନ୍ତି ପେସେଣ୍ଟମାନଙ୍କୁ, ସେମାନଙ୍କୁ ମେଣ୍ଟାଲି ଷ୍ଟଡି କରିବାକୁ ପଡ଼େ, ସେମାନେ କ'ଣ ଚାହୁଁଛନ୍ତି, କେମିତି ସେମାନଙ୍କର ଲାଇଫଷ୍ଟାଇଲଟେ ଅଛି ବର୍ତ୍ତମାନ, କେମିତି ହୋଇପାରିବ, ସେ ନେଇକି ମଧ୍ୟ ସେମାନଙ୍କୁ ଅଧିକ ମାତ୍ରାରେ ଆଡ଼ଭାଇସ୍ ଦେବାକୁ ପଡ଼େ। ସେ ସମୟରେ ସେମାନଙ୍କ ମାଇଣ୍ଡ ରିଡ୍ କରିବା ଏବଂ ସେମାନଙ୍କ ଫ୍ୟାମିଲି ସହିତ କ୍ୟାଜୁଆଲ ହେବା କେତେ ଅଧିକ ଆପଣଙ୍କୁ ଟଫ୍ ହୋଇଥାଏ?
ବହୁତ ସମୟରେ ଲୋକକୁ କନଭିନ୍ସ କରିବାକୁ ପଡ଼େ, ବହୁତ ସମୟରେ କନଭିନ୍ସ କରିବାକୁ ପଡ଼େ ଡକ୍ଟରମାନଙ୍କ। ଆମ କ୍ଷେତ୍ରରେ ବି ଆମକୁ ଡିଫିକଲ୍ଟି ଆମେ ଫେସ୍ କରୁ। ଏମିତି ବହୁତ ସମୟରେ ହୁଏ କି ଲୋକ ଫାର୍ଷ୍ଟ ଟାଇମ୍ ଆମ ପାଖକୁ ଆସିଥିବ, ତାର ଗୋଡ଼ ଅଲସର ହୋଇଥିବ, ଆଉ ଗୋଡ଼ ଅଲସର ପାଇଁ ସେ ଲୋକ ଜାଣି ବି ନଥିବ ତାର ଡାଇବେଟିସ୍ ତାର, କାହିଁକିନା ସେ ସିମ୍ପଟମ୍ସକୁ ବେଳେବେଳେ ନିଜ ମଣିଷ ତା ନିଜ ଜୀବନ ଭିତରେ ଛନ୍ଦି ହେଇକି ରହିଥାଏ, ସେ ଇଗ୍ନୋର ବି କରିଦେଇଥାଏ। ସେଟା ଲେଟ୍ ଷ୍ଟେଜ୍ରେ ଆମ ପାଖକୁ ଆସେ। ଆମକୁ ବି ଖରାପ ବି ଲାଗେ ସେ ଜିନିଷରେ କି ଆମେ ଧର ତାକୁ କହିବୁ କି ଏ ଗୋଡ଼ର ଆମ୍ପୁଟେସନ୍ ହେବ କି ଆପଣଙ୍କର ହାର୍ଟ ଆଟାକ୍ଟେ ବାହାରିଛି କି ଆପଣଙ୍କର କିଡ଼ନୀ ଅଲରେଡ଼ି ଭିତରେ ରହିକି ଖରାପ ହେଇଗଲାଣି। ଲୋକକୁ ସାନ୍ତ୍ୱନା ଦେବା ସେଟା ଡାକ୍ତରର ଧର୍ମ ଗୋଟେ ହେବା ଦରକାର। ଡାକ୍ତର ଲୋକଙ୍କୁ ବୁଝେଇବେ, ଲୋକଙ୍କୁ ଷ୍ଟଡି କରିବେ, ଲୋକଙ୍କୁ ଯେତେ ପାରିବେ କନଭିନ୍ସ କରିବେ, କାହିଁକିନା ଆମ ଦାୟିତ୍ୱ ସେଟା। ରୋଗୀକି ଯଦି ଆମେ ଡାକ୍ତରଙ୍କ ପାଟିରୁ ଦୁଇ ପଦ କଥା ଶୁଣିବେ, ରୋଗୀ ଆଶା କରିଥିବ ଡାକ୍ତରଙ୍କ ପାଟିରୁ ଦୁଇ ପଦ କଥା ଶୁଣିଲେ ତା ରୋଗ ଭଲ ହେଇଯିବ। ସେଟା କୁହନ୍ତି, ଆମ ବାପା ମା ବି କୁହନ୍ତି ସେଟା, ଡାକ୍ତରଙ୍କ ମୁହଁରୁ ଦୁଇ ପଦ କଥା ଶୁଣିଲେ ରୋଗୀର 50% ରୋଗ ଭଲ ହେଇଯାଏ। ସେଟା ସତ କଥା ବି। ଲୋକ ବହୁତ ବିଶ୍ୱାସ କରିଥାନ୍ତି ଡକ୍ଟରଙ୍କୁ, ଡକ୍ଟରଙ୍କୁ ବିଶ୍ୱାସ କରନ୍ତି, ଡକ୍ଟରଙ୍କ କଥା ମାନନ୍ତି। ତାଙ୍କୁ ଆମେ ମାନିବା ପାଇଁ ତାଙ୍କୁ ଡାକୁ ରେଗୁଲାର ଫଲୋଅପ୍ରେ। ଧର ସୁଗାର ଗୋଟେ ଲୋକର ବହୁତ ହାଇ ଅଛି, ପ୍ରଥମ ଥର ଆସିଛି, କମ୍ପ୍ଲିକେସନ୍ ଡେଭଲପ୍ କରିଯାଇଛି, ଆମେ ପାଉଛୁ କମ୍ପ୍ଲିକେସନ୍ସ, ତ ଲୋକକୁ ଆମେ ମାସେ କିମ୍ବା 15 ଦିନ ଇଣ୍ଟରଭାଲରେ ତାର ଯଦି ଇନ୍ସୁଲିନ୍ ଆମେ ଦେଉଥିବୁ, ତାର ସୁଗାରଟା ଘରେ ଯାଇକି ସେ କ'ଣ କରୁଛି, ଘରେ ମୋ ଡାଏଟ୍ ପାଟର୍ନଟାକୁ ଠିକ୍ରେ ମାନୁଛି ନା ନାହିଁ, କାରଣ ହାଇପୋଗ୍ଲାଇସିମିଆର ବି ଚାନ୍ସ ଅଛି। ଲୋକ ବୁଝିବାରେ ବି ଆମ ସହିତ, ଆମ ଟ୍ରିଟମେଣ୍ଟ ସହିତ ସେ ରହିକି କିଛି କମ୍ପ୍ଲିକେସନ୍ ଡେଭଲପ୍ କରୁଛି ନା ନାହିଁ, ସେଟା ବି ଦେଖିବାର ଅଛି। କିଛି ତାର କିଛି ଡ୍ରଗ୍ସ ଯୋଗୁଁ କିଛି ସାଇଡ଼୍ ଇଫେକ୍ଟ ଡେଭଲପ୍ କରୁଛି କି, ତ ସେଇ କ୍ଷେତ୍ରରେ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ କରେଇକି ଚିକିତ୍ସା କରାଉ। ଆଉ ଯଦି କିଛି ବି ଅସୁବିଧା ସମୟରେ ବି ଲୋକ ମୋତେ ପର୍ସନାଲି ବି ଯେଉଁମାନେ ଜାଣନ୍ତି, ସେମାନେ ବି କଣ୍ଟାକ୍ଟ କରନ୍ତି, ନଚେତ୍ ମୋର ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବି ମୋତେ କଣ୍ଟାକ୍ଟ କରନ୍ତି। ମୁଁ ସେମାନଙ୍କୁ ଯେତିକି ମୋ ପକ୍ଷରୁ ସମ୍ଭବ ହୁଏ, ମୁଁ ସେମାନଙ୍କୁ ସବୁବେଳେ ଅପଡ଼େଟ୍ ତାଙ୍କୁ ଦେଇଦିଏ।
ଆଜ୍ଞା, ଏବଂ ଯଦି ଖାଦ୍ୟ କଥାକୁ ପୁଣି ଟିକେ ଆସିବା, ଆଳୁର ଖାଇବା କେତେ ଦୂର କ୍ଷତିକାରକ ହୋଇଥାଏ? କିମ୍ବା ଆମେ ଯେତେବେଳେ ଶୁଣୁ ଡାଇବେଟିସ୍ ଜଣେ କେହି ଆକ୍ରାନ୍ତ ହୋଇଛନ୍ତି, ସେ ଘରେ କିମ୍ବା ସେ ଲୋକଙ୍କ ପାଖ ଆଖରେ ବି ଆଳୁ ରହେ ନାହିଁ, ଆଳୁ ପ୍ରତ୍ୟେକ ଜିନିଷରୁ କାଟି ଦିଆଯାଏ, ଏଇ ଯୋଉ କନସେପ୍ଟଟା ଅଛି, ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଲୋକ ମାନେ ବହୁତ ସମୟରେ ସୁଗାର କଣ୍ଟ୍ରୋଲ ହେଇସାରିଥିବ, ଧର ପାର୍ଟ ଅଫ୍ the ଇୟର୍ରେ, ମଝି ଇୟର୍ରେ ଫେଷ୍ଟିଭାଲ ଥାଏ, ମଝିରେ ଇୟର୍ରେ କିଛି ବାହା ପୁଆଣି ଥିବ ବି ଘରେ, ତାଙ୍କ ନିଜର ସେମାନେ ଯଦି ଲକ୍ଷ୍ୟ କରିବେ, ସେମାନେ ନିଜେ ହିଁ ମିଷ୍ଟେକ୍ କରିଥିବେ। କ୍ୟାଲୋରି ଉପରେ ମୁଁ କହୁଛି, ମୁଁ ଆପଣଙ୍କୁ ଆଳୁ କଥା କହୁନି, ମୁଁ କ୍ୟାଲୋରିକୁ ରେଷ୍ଟ୍ରିକ୍ସନ୍ କରିବାକୁ ଚାହୁଁଛି। ଏବେ ଆପଣ ଆଳୁ ବନ୍ଦ କରିଦେଲେ ସିନା, ସାଙ୍ଗରେ ଆପଣ ଚିକେନ୍ ମଟନ୍ ହେଇଗଲା, ମିଠାଟେ ହେଇଗଲା, ଏସବୁ ଜିନିଷ ଲୋକ କହିବେ କି ସାର୍, ମୁଁ ତ କିଛି ଖାଉନି, ମୁଁ ଆଳୁ ଖାଉନି, ମୁଁ ଭାତ ଖାଉନି, ଆମ ଘରେ କେହି ସାର୍ ମିଠା ଖାଆନ୍ତିନି, ଆମ ଘରକୁ ମିଠା ପଶେନି, ସାର୍ ମୋତେ ଡାଇବେଟିସ୍ କେମିତି ହେଲା? ଏ ପ୍ରଶ୍ନ କରନ୍ତି ଲୋକ ବହୁତ ସମୟରେ। ଆଉ ଲୋକ ବି କୁହନ୍ତି, ସାର୍, ମୋର ସୁଗାର କେମିତି କଣ୍ଟ୍ରୋଲ ହେଲାନି, ମୁଁ ତ ସାର୍ ସବୁ 4 କିଲୋମିଟର 3 କିଲୋମିଟର ଚାଲୁଛି। ଦେଖନ୍ତୁ, ଆପଣ ଚାଲୁଛନ୍ତି ଯଦି 3 କିଲୋମିଟର 4 କିଲୋମିଟର, ଆପଣ ନିୟମିତ ଏକ୍ସରସାଇଜ କରନ୍ତୁ ଆଜ୍ଞା, ଅଧଘଣ୍ଟା ଆପଣ ଏକ୍ସରସାଇଜ କରନ୍ତୁ ଯେତେ ପାରିବେ ସମ୍ଭବ। ନିଜର ଦୈନନ୍ଦିନ ଆକ୍ଟିଭିଟିରେ ଯେଉଁ ଚଳପ୍ରଚଳ ହେଉଛନ୍ତି, ତାକୁ ହିସାବ କରନ୍ତୁନି ଆପଣ ଚାଲିବା ଭିତରେ, ମୁଁ ଏକ୍ସଟ୍ରା ଚାଲିବା କଥା କହୁଛି। ଆପଣ ଚାଲିକି ନିଜ ଯୋଗ ବ୍ୟାୟାମ କରନ୍ତୁ, ତା ସହିତ ମର୍ଣ୍ଣିଂ ୱାକ୍ ଯଦି ହେଉଛି ଆଫ୍ଟରନୁନ୍ ଟାଇମ୍ରେ, ଏବେ ଶୀତ ତ ପଡ଼ିଛି, ଆଫ୍ଟରନୁନ୍ ଟାଇମ୍ରେ ଯେତେବେଳେ ଖରା ଥିବ, ଖରାରେ ବି ଆପଣ ଚାଲିପାରିବେ। ଚାଲି ସାରିକି ଆପଣ ଯଥେଷ୍ଟ ଆକ୍ଟିଭ୍ ରୁହନ୍ତୁ ଆଉ ଡାଏଟ୍କୁ କଣ୍ଟ୍ରୋଲ କରିକି ରୁହନ୍ତୁ। କେହି ଆପଣଙ୍କ ସୁଗାରକୁ ବାହାରୁ ଆସି କିଛି ଜିନିଷ ତଥ୍ୟ ବଢ଼ଉନି କି ଆଳୁ ଖାଇଦେଲେ ଆପଣ ବହୁତ ଆଳୁ ଖାଇବେ, ଏମିତି ନୁହେଁ କି ଗୋଟେ ଲୋକ ଗୋଟେ ଦିନରେ 1 କିଲୋ ଆଳୁ ଖାଇବ। ଆପଣ ଯଦି ଆକ୍ଟିଭିଟିଟାକୁ ମେଣ୍ଟେନ୍ କରିକି ରଖିଛନ୍ତି, ଡାଏଟ୍କୁ ବାଲାନ୍ସ କରିକି ରଖୁଛନ୍ତି, କାର୍ବୋହାଇଡ୍ରେଟ୍ ଆମକୁ ବି ଦରକାର, ଆମକୁ ନହେଲେ ଦେହରେ ଶକ୍ତି କେଉଁଠୁ ଆସିବ? କାର୍ବୋହାଇଡ୍ରେଟ୍ ବି ଦରକାର। ଗୋଟେ ବାଲାନ୍ସ ଡାଏଟ୍ ଉପରେ ଆପଣ ଆସନ୍ତୁ, ଆପଣ ହାଇ ଫାଇବର ଡାଏଟ୍କୁ ଆପଣ ରଖନ୍ତୁ। ଆଉ ଆଳୁ ଖାଇବେନି, ମିଠା ଖାଇବେନି, ଡାଇବେଟିସ୍ କଣ୍ଟ୍ରୋଲ ହେଉନି, ତା ଭିତରେ ଆପଣ ଆଗେ ନେକ୍ସଟ ଆଉ ଗୋଟେ କଥା ବି ଆପଣ ଚେକଅପ୍ ନିଜେ ଆନାଲିସିସ୍ କରନ୍ତୁ, ମେଡ଼ିସିନ ରେଗୁଲାର ଟାଇମ୍ରେ ନେଉଛନ୍ତି ନା ଭୁଲି ଯାଇଛନ୍ତି, ନା ମେଡ଼ିସିନ କେଉଁଠି ଯାଇଛନ୍ତି, ବାହା ପୁଆଣିରେ ଯାଇଛନ୍ତି, ମେଡ଼ିସିନ ଘରେ ଛାଡ଼ିଛନ୍ତି, ବାହା ପୁଆଣିରେ ଆପଣ ମେଡ଼ିସିନ 5 ଦିନ କି ମାସେ ଖଣ୍ଡ ଖାଇନାହାନ୍ତି କି 15 ଦିନ ଖାଇନାହାନ୍ତି, ସେଟା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣ ଲକ୍ଷ୍ୟ କରୁଛନ୍ତି କି ଆପଣଙ୍କର, ଦେଖନ୍ତୁ, ଯେତେବେଳେ ଡାଇବେଟିସ୍ ପେସେଣ୍ଟ ହଉ କି ଡାଇବେଟିସ୍ ପେସେଣ୍ଟ ନ ହେଇଥାଉ, ପ୍ରଥମ ଥର କରିକି ଆସୁ, ସିମ୍ପଟମ୍ସ ଲାଗିବ ଆଉ ରୋଗୀ ନିଜେ ଜାଣିଥିବ କି ତାର ବ୍ଲଡ଼ ପ୍ରେସରଟା ବଢ଼ିଲେ କେଉଁ ସିମ୍ପଟମ୍ସଟା ତାର ହେବ। ସେ ଲୋକ ନିଜେ ଜାଣିଥିବ। ତ ସେଇ ସିମ୍ପଟମ୍ସ ଯେତେବେଳେ ତାର ଷ୍ଟାର୍ଟ ହେଉଛି ହାଇ ବ୍ଲଡ଼ ସୁଗାରରେ, ଆପଣ ସେଇ ଷ୍ଟେଜ୍ରେ ଡାକ୍ତରଙ୍କ ପରାମର୍ଶକୁ ପଳେଇ ଆସନ୍ତୁ, ଡେରି କରନ୍ତୁନି। କାହିଁକିନା ଡେରି କରିକି ଆପଣ ଯଦି ଏଇ ଶୁଣି ଧର ଡାଇବେଟିସ୍ ଅନକଣ୍ଟ୍ରୋଲ ହେଇକି ରହିଲା, ହାଲିଆ ଅନୁଭବ କରି କରି ଚାଲୁଛି, ତା ସାଙ୍ଗରେ କୋଲେଷ୍ଟ୍ରଲଟା ବି ସାଙ୍ଗରେ କ'ଣ ହେଉଥିବ, ସେଟା କେମିତି ଜାଣିବେ ଘରେ ଆପଣ? ଯଦି ଆପଣ ବ୍ଲଡ଼ ପ୍ରେସର ବି ବଢ଼ୁଥିବ, ଯଦି କିଛି ୟୁରିନ୍ ଇନଫେକ୍ସନ୍ ରହୁଥିବ କି ପରିସ୍ରା ଘରରେ କିଛି ଇନଫେକ୍ସନ୍ ରହୁଥିବ, ପରିସ୍ରା ଦ୍ୱାରା କିଛି ଇନଫେକ୍ସନ୍ ରହୁଥିବ, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସେ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶଟା ନେଲେ ବହୁତ ଭଲ ହେବ।
ବିଲକୁଲ। ଯେତେବେଳେ ରକ୍ତରେ ଶର୍କରା ପରିମାଣ ବଢ଼ିବା କଥା କୁହାଯାଉଛି ଡକ୍ଟର, ତା ପାଇଁ ତ ସୁଗାର ଫ୍ରି ଟାବଲେଟ୍ ଆସିଲା, ସୁଗାର ଫ୍ରିର ପାଉଡର ମଧ୍ୟ ଆସିଲା, ସୁଗାର ଫ୍ରି ମିଠା ବି ଆସିଲା, ଯେମିତି ଡାଇବେଟିସ୍ ରୋଗୀମାନେ ନେଇପାରିବେ। କିନ୍ତୁ ତାକୁ ମଧ୍ୟ ସେବନ କଲେ ବି କେତେ ଗୁଡ଼ିଏ କମ୍ପ୍ଲିକେସନ ସାମ୍ନାକୁ ଆସୁଥିବା କଥା କୁହାଯାଉଛି।
ଲୋକ ଯେଉଁଟା କହନ୍ତି କି କିଛି ଦିନ ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ବି, ମୁଁ ଆପଣଙ୍କ ଚ୍ୟାନେଲରେ ଗୋଟେ ଥର ଲିପିଡ଼ ମେଟାବଲିଜିମ୍ ଉପରେ ଗୋଟେ ଥର ଦେଇଥିଲି। ଲୋକ କନସେପ୍ଟ ଆମର ଦେଖନ୍ତୁ, ମାର୍କେଟିଂ ଷ୍ଟ୍ରାଟେଜି, ଜିରୋ କ୍ୟାଲୋରି, ଆମର sugar free, sugar free, zero calorie, zero cholesterol, ସେମିତି କିଛି ନଥାଏ। ଜିରୋ କୋଲେଷ୍ଟ୍ରଲ୍ କେଉଁଠି ରହିବ? ଭେଜିଟେବଲ୍ ଅଏଲ୍ରେ ସବୁବେଳେ ହେଉଛି କୋଲେଷ୍ଟ୍ରଲ୍ ଆପଣଙ୍କର ରହିବ, ସେଟାକି ଆପଣଙ୍କର ଯେଉଁଟା ବଡି ଭିତରକୁ ଯାଇକି ସେଟା ଟ୍ରାଇଗ୍ଲିସରାଇଡ଼୍ରେ କନଭର୍ଟ ହେଇଯିବ। ଆପଣଙ୍କର ଜିରୋ ବୋଲି କିଛି ନୁହଁ, ଜିରୋ ନୁହେଁ, ସେଟା ଲେସ୍ କ୍ୟାଲୋରି କଣ୍ଟେଣ୍ଟ ଥିବ। ଆପଣଙ୍କର ମଡରେଟ୍ ଯଦି ଆକ୍ଟିଭିଟି ଅଛି, ଆପଣ 1500ରୁ 1600 କିଲୋ କ୍ୟାଲୋରିଠୁ ଅଧିକା ନେବେନି। ଆପଣ ତାଠୁ ଅଧିକା ନାହିଁ। ଆପଣ ଯଦି ଚାହା ବ୍ୟବହାର କରୁଛନ୍ତି, ଚାହା ଯଦି ଖାଇବାକୁ ଚାହୁଁଛନ୍ତି, ମୁଁ ଡାଏଟ୍ ପ୍ଲାନ୍ରେ ଆଡ଼ଭାଇସ୍ କରେ, ଆପଣ ନାଲି ଚାହା ହଉ କି କଳା ଚାହା ହଉ, ଏଇ ଚାହାଟାକୁ ଆପଣ ନିଅନ୍ତୁ, ଯେଉଁଥିରେ କି ଆପଣ ଶର୍କରା ଭାଗ ରହିବନି।
କ୍ଷୀର ଚା ନୁହେଁ?
କ୍ଷୀର ଚା ଆପଣ ବହୁତ ପତଳା କରିକି କ୍ଷୀର ଚା ନେଇପାରିବେ, କିନ୍ତୁ ଆପଣ ସେମିତି ନୁହେଁ କି ଆପଣ ଅମୁଲ ଚାଟାକୁ ନେବେ, କାରଣ ସେଥିରେ ଆଡ଼େଡ଼ ସୁଗାର ପରସେଣ୍ଟଟା, ମିଠାପଣଟା ରହୁଛି। ଆଉ ଆପଣଙ୍କର ଛେନା ଖାଉନାହାନ୍ତି, ଆପଣ ଝୁରା ଛେନା ଖାଇପାରିବେ।
ରସଗୋଲା ଖାଇବାର କୌଣସି ଆବଶ୍ୟକ ନାହିଁ। ଝୁରା ଛେନା ଖାଇପାରିବେ, ଯେଉଁଥିରେ କି ଆଡ଼ିକୁଏଟ୍ ପ୍ରୋଟିନ୍ ଅଛି। ହେଲ୍ଦି ଡାଏଟ୍ ଭିତରେ ସେଟା ବି ଯାଉଛି। ଆପଣ ଗୋଟେ ଡାଏଟିସିଆନ୍, ଯେତେବେଳେ ଆମେ ସରକାରୀ ସରି ହସ୍ପିଟାଲ କ୍ଷେତ୍ରରେ ଆମେ ଦେଖୁଛୁ, ସରକାରୀ ହଉ ବେସରକାରୀ ସଂସ୍ଥା ହଉ, ଆଜିକାଲି ଡାଏଟିସିଆନ୍ ସମସ୍ତଙ୍କ ଡକ୍ଟରଙ୍କ କ୍ଲିନିକ୍ରେ ବି ଆଭେଲେବୁଲ୍ ହେଇଗଲେଣି। ଆମେ ଲୋକର ଡାଏଟ୍ ପ୍ୟାଟର୍ନକୁ ନେଇକି ବି ଆମେ ଦେଖିବୁ, ଲୋକ ନର୍ଥ ଇଣ୍ଡିଆନ୍ ଅଛି କି ସାଉଥ୍ ଇଣ୍ଡିଆନ୍ ଅଛି କି ୱେଷ୍ଟ ସାଇଡ଼୍ରେ ଅଛି କି ଆମେ ଇଷ୍ଟ ସାଇଡ଼୍ରେ ରହିଛନ୍ତି, ତ ଆମର ଡାଏଟ୍ ପ୍ୟାଟର୍ନଟା ବି ଚେଞ୍ଜ ହେଇଯାଉଛି ନା। ଆମର ଡାଏଟ୍ ପ୍ୟାଟର୍ନ ଅନୁସାରେ, ଆମର ନର୍ଥ ଇଣ୍ଡିଆନ୍ ଡାଏଟ୍ ପ୍ୟାଟର୍ନ ଅନୁସାରେ ସାଉଦର୍ନ ପାର୍ଟରେ ଯେଉଁମାନେ ରହୁଛନ୍ତି ସାଉଥ୍ ଇଣ୍ଡିଆନ୍ ଲୋକମାନେ, ସେମାନଙ୍କ ଡାଏଟ୍ ପ୍ୟାଟର୍ନଟା ଅଲଗା। ତ ଡାଏଟ୍ ପ୍ୟାଟର୍ନ ଅନୁସାରେ ଆମେ କ୍ୟାଲୋରିଟାକୁ କନଷ୍ଟାଣ୍ଟ କରିକି ଆମେ କ୍ୟାଲୋରିର ଆଡ଼ଭାଇସ୍ କରିଥିବୁ, ଆମେ ଏତିକି ଆକ୍ଟିଭିଟି ଅଛି ପେସେଣ୍ଟର, ଆମର ଏଇ ଏତିକି କ୍ୟାଲୋରି ହିଁ ତାକୁ ଆଲାଉ ଅଛି। ଡାଏଟିସିଆନ୍ ଆକର୍ଡିଂଲି ସେମିତି ପ୍ରିପେୟାର କରିକି ଡାଏଟ୍ ଚାର୍ଟ ଦେଇପାରିବେ। ଡାଏଟ୍ ଚାର୍ଟ ଦେବେ ଆଉ ଲୋକ ସେଇଟାକୁ ଲୋକଙ୍କୁ ଡାକ୍ତର ପରାମର୍ଶ ଦେଇଥାନ୍ତି, ଆପଣ ନେକ୍ସଟ ଭିଜିଟ୍ ପର୍ଯ୍ୟନ୍ତ ଏଇ ଡାଏଟ୍ ପ୍ୟାଟର୍ନରେ ରୁହନ୍ତୁ, ଏଇ ମେଡ଼ିସିନରେ ନିଅନ୍ତୁ। ଯଦି ମେଡ଼ିସିନ ଦରକାର ପଡ଼ୁନି, ତାହେଲେ ଆପଣ ଏଇ ଡାଏଟ୍ ପ୍ୟାଟର୍ନ ୱିଥ୍ ଏକ୍ସରସାଇଜ୍ ଆପଣ ଷ୍ଟ୍ରିକ୍ଟଲି ଚାଲନ୍ତୁ। ତାପରେ ନେକ୍ସଟ ଫଲୋଅପ୍ ଡେଟ୍କୁ ଆସନ୍ତି। ଲୋକ ଭୁଲ କରନ୍ତି, ତାଙ୍କୁ ଭଲ ଲାଗୁଥିବ, ସିମ୍ପଟମ୍ସକୁ ଇଗ୍ନୋର କରୁଥିବେ। ଯେତେବେଳେ ପ୍ରଥମେ ଧର ଗୋଟେ ଆସିବ ଲୋକ, ବହୁତ ସମୟରେ ଲୋକ ଆସନ୍ତି ଗୋଟେ ବର୍ଷ ପରେ, ବର୍ଷେ ପରେ କି 2 ବର୍ଷ ପରେ, କିଛି ଗୋଟେ ନୂଆ କମ୍ପ୍ଲିକେସନ୍ ଯେତେବେଳେ ହେଲା ତାଙ୍କ କ୍ଷେତ୍ରରେ, ସେତେବେଳେ ଆସନ୍ତି ଆମ ପାଖକୁ, ସାର୍, ମୋର ଗଲା ବର୍ଷ ଆପଣ କହିଥିଲେ ମେଡ଼ିସିନ ବନ୍ଦ କରିବା ପାଇଁ, ମୁଁ ମେଡ଼ିସିନ ବନ୍ଦ କରିଦେଲି, ଆଉ ଏଇ ଏବେ ସାର୍ ମୋର ସୁଗାର 300 ଅଛି କି 400 ଅଛି, ଆଉ ମୋର ପରିସ୍ରା ଘର ଇନଫେକ୍ସନ୍ ହେଇଛି, ଗୋଡ଼ର ଘାଟା ଯେଉଁ ହେଇଥିଲା ସେଟାକୁ ପାଦ ଆଙ୍ଗୁଠି ତଳେ, ସେଟା ମୋର ଶୁଖୁନି ସାର୍, କ'ଣ କରିବି ସାର୍ ଏବେ? ସେଇ ଷ୍ଟେଜ୍ରେ ଆସନ୍ତି। ନାଇଁ, ଡାକ୍ତରଙ୍କ ଯେତେବେଳେ ଆପଣଙ୍କର ସବୁ ଆଡ଼ଭାଇସଟାକୁ ଶୁଣୁଛନ୍ତି, ଆପଣ ନିଜେ ଏଇଟା ବି ଶୁଣିବା ଦରକାର କି ମାନିବା ବି ଦରକାର, ଡାକ୍ତର କେଉଁ ଇଣ୍ଟରଭାଲରେ ଡକ୍ଟର ଆପଣଙ୍କୁ ଡାକୁଛନ୍ତି। ଯଦି ସୁଗାର କଣ୍ଟ୍ରୋଲ ହେଇକି ରହିଛି, ଧର ମୋର ସୁଗାର ଆମର 6.5 ତଳକୁ ରହୁଛି HbA1c, ଆମେ ତାର ଧର ମନେ କରାଯାଉ ମେଡ଼ିସିନକୁ ମୁଁ ବନ୍ଦ ବି କରିଦେଲୁ। ମେଡ଼ିସିନ ବନ୍ଦ କରିକି ଧର ଆମେ ତାକୁ ଅନୁମାନ କରୁଛୁ କି ସେ ଲୋକଟା ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛି, ବନ୍ଦ କରିଦେଉଛୁ। ତ ସେଇ କ୍ଷେତ୍ରରେ ଆମେ ରୋଗୀକୁ କହୁ କି ଆପଣ 3 ମାସ 3 ମାସ ଇଣ୍ଟରଭାଲରେ ଆମ ପାଖକୁ ଆସନ୍ତୁ। 3 ମାସ ଇଣ୍ଟରଭାଲରେ, ନେକ୍ସଟ 3 ମନ୍ଥସ୍ ପରେ ଆପଣ ଆସନ୍ତୁ, ଆପଣଙ୍କର ଏଗେନ୍ ମୁଁ ଆଉଥରେ fasting blood sugar, PPBS blood sugar ଆପଣଙ୍କୁ ଆଉଥରେ ମୁଁ ଚେକଅପ୍ କରିକି ଦେଖିବି। ଲୋକ ଭୁଲ କରନ୍ତି ବହୁତ କ୍ଷେତ୍ରରେ, ଲୋକ ବି ଅଛନ୍ତି ବହୁତ ଭଦ୍ର ବ୍ୟକ୍ତି ବି ଲୋକମାନେ ଅଛନ୍ତି।
କିନ୍ତୁ ସେ ଭୁଲରୁ ଶିଖିବା ଆବଶ୍ୟକତା ଅଛି। ଭୁଲରେ ଯଦି ସେମିତି କିଛି ଭୁଲ ହେଇ ବି ଯାଉଛି, ପରବର୍ତ୍ତୀ ସମୟରେ କିପରି ନିଜକୁ ସେଥିରୁ ସୁଧାରି ପାରିବେ, ଆଟଲିଷ୍ଟ ସେମିତି ଭୁଲ ନ ହୁଏ ଯେମିତିକି ଆପଣଙ୍କ ପ୍ରାଣଘାତୀ ହୋଇଯିବ କିମ୍ବା ସେମିତି ଘାତକ ରହିବ ଆପଣଙ୍କ ଜୀବନ ପ୍ରତି, ସେମିତି ଭୁଲଠାରୁ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଡାକ୍ତରଙ୍କ ଆଡଭାଇସ୍ ହିସାବରେ ଆପଣଙ୍କୁ ଚାଲିବାର ଅଛି। ଯଦି ଲାଇଫଷ୍ଟାଇଲ ମୋଡିଫିକେସନ କଥା କୁହାଯାଉଛି, ତାହେଲେ ଆପଣ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ତା ସହିତ ନିୟମିତ ମେଡିସିନର ମଧ୍ୟ ସେବନ କରନ୍ତୁ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।